ହ୍ୟାଲୋ, ଆଜି ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା। ସର୍ବପ୍ରଥମେ ଗୋଟା କଲରା ଭାଜିବା। କଲରାକୁ କାଟି ମଝିରୁ କାଟି ତାକୁ ପାଣିରେ ଟିକେ ଦେଇ, ଲୁଣ ଦେଇ ତାକୁ କିଛି ସମୟ ସିଝେଇବା। ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଢାଙ୍କି ଦିଅନ୍ତୁ, ଯଦ୍ୱାରା ସିଝିଯିବ। ତାପରେ ଆମେ କଲରା ଭାଜିବା ପାଇଁ ଏକ ମସଲା ପ୍ରସ୍ତୁତ କରିବା। 2 ଚାମଚ କଳା ସୋରିଷ, 2 ଚାମଚ ଧଳା ସୋରିଷ, କଞ୍ଚା ଲଙ୍କା, ରସୁଣ ଇତ୍ୟାଦିକୁ ଦେଇ ଆମେ ଭଲ ଭାବରେ ମସଲା ପ୍ରସ୍ତୁତ କରିବା। ଏପଟେ ଦେଖନ୍ତୁ, କଲରାଟି ଆମର ସିଝି ଆସିଲାଣି। ଦେଖନ୍ତୁ, ଚାକୁରେ ଇଏ କଲେ ଜଣାପଡ଼ୁଛି। ବର୍ତ୍ତମାନ ଏହାକୁ କାଢ଼ିଦେବା, ଅତ୍ୟଧିକ ସିଝାଇବା ନାହିଁ। ବର୍ତ୍ତମାନ ଏହାକୁ ଆମେ କାଢ଼ିଦେବା। ତାପରେ ସେହି ପାତ୍ରରେ ପୁଣି ତେଲ ଟିକେ 2 ଚାମଚ ଦେଇ, ସେଥିରେ ତେଲ ଦେଇ ତେଲକୁ ଗରମ କରନ୍ତୁ। ଗରମ ହେଲା ପରେ ବଟା ଯାଇଥିବା ମସଲାକୁ ଏଥିରେ ଟିକେ ପକାଇ କିଛି ସମୟ ଆମେ ଭାଜିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମସଲାକୁ ପକାଇ ଭଲ ଭାବରେ ଗୋଳାନ୍ତୁ। ଏଥିରେ 1 ଚାମଚ ସ୍ୱାଦ ଅନୁଯାୟୀ ଲୁଣ, ସ୍ୱାଦ ଅନୁଯାୟୀ ହଳଦୀ ପକାଇ ଭଲ ଭାବରେ ହଳଦୀ ପକାନ୍ତୁ। ଏପରି ମସଲାକୁ ଅଳ୍ପ କଷନ୍ତୁ, କାରଣ ବେଶୀ କଷିବେ ନାହିଁ। ସୋରିଷ ବଟା ବେଶୀ କଷିଲେ ରାଇଆ ଲାଗିଥାଏ, ତ ଅଳ୍ପ କଷିଦେବେ। କଷିଲା ପରେ ତାକୁ ଅନ୍ୟ ଏକ ପାତ୍ରରେ ଆମେ କାଢ଼ିକି ରଖିବା। ଦେଖନ୍ତୁ, ମସଲାଟି ଏବେ ବର୍ତ୍ତମାନ ହୋଇଗଲାଣି। ଆଉ ବେଶୀ ଭାଜିବା ନାହିଁ। ବର୍ତ୍ତମାନ ମସଲାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ତାପରେ ଆମେ ସିଝା ହୋଇଥିବା କଲରାକୁ ଆଣି ସେଥିରେ ଆମେ ମସଲା ପୂରେଇବା। ଏଇଠି ଟିକେ ମୋତେ କ୍ଷମା କରିବେ, ମୁଁ ଗୋଟିଏ ହାତରେ ମୋବାଇଲ ଧରିକି କରୁଛି, ତେଣୁ କରିକି ମୁଁ ଭଲ ଭାବରେ ଭିଡ଼ିଓ କରିପାରିନି, ତେଣୁକରି ମୋତେ କ୍ଷମା କରିଦେବେ। ଦେଖନ୍ତୁ, ଏଇଭଳି କଲରାରେ ମସଲା ପୂରେଇ ଗୋଟେ ପ୍ଲେଟ୍ରେ ରଖନ୍ତୁ। ତାପରେ ସେଇ ମସଲାରେ ଆମେ ଭେଣ୍ଡିକୁ ବି ମୁଁ ସେପରିକି ଧୋଇକି ଭଲ ଭାବରେ ଧୋଇଛି, ମଝିରୁ ଗୋଟେ କଟ୍ ଲଗାଇଛି। ସେଇ କଟ୍ ଲଗାଇ ସେଇ ଭିତରେ ମସଲା, ସେଇ ବଟା ମସଲାକୁ ଦେଇ ଭର୍ତ୍ତି କରିବା। ବଟା ମସଲାଟାକୁ ଟିକେ ତେଲରେ ଭାଜିଦେଲେ କଞ୍ଚାଳିଆ ଅଂଶଟା କଟି ଯାଇଥାଏ, ସେଥିଲାଗି ମୋତେ ଭଲ ଲାଗେ, ମୁଁ ଭାଜେ। ଯଦି ଆପଣଙ୍କୁ ପସନ୍ଦ ନ ଲାଗେ, ଆପଣ ଶୁଖିଲା ବାଟିକି ସେଥିରେ ମଧ୍ୟ ଦେଇପାରିବେ। ମୋତେ ମସଲାଟିକୁ ଭାଜିଦେଲେ ଭଲ ଲାଗିଥାଏ, ଯାହାର କଞ୍ଚା ଅଂଶଟା କଟିଯାଇଥାଏ। ମୁଁ ଏହିପରି ଭାବରେ ଭାଜିଥାଏ। ଗୋଟା ଭେଣ୍ଡି, ଗୋଟା ପୋଟଳ, ଗୋଟା କଲରା ସବୁ ଆହୁରି ମଧ୍ୟ ଭାଜିପାରିବା। ବାଇଗଣରେ ବି ମଧ୍ୟ ଆପଣ ଏପରି ଦେଇକି ଭାଜିପାରିବେ। ଦେଖନ୍ତୁ, ସବୁ ମସଲା ମୁଁ ଭରିଦେଲି କଲରାରେ ଏବଂ ଭେଣ୍ଡିରେ। ଏବେ ବର୍ତ୍ତମାନ ଆମେ ଭାଜିବା। ବର୍ତ୍ତମାନ ଆମେ ଏକ କଡ଼େଇରେ ତେଲ ଗରମ କରିଦେବା। ତେଲଟିକୁ ଗରମ କରିବା। ଅନ୍ୟ ଏକ ତାୱାରେ ଆମେ ତେଲ ଗରମ କରିବା, ସେଥିରେ ଆମେ ଭେଣ୍ଡି ଭାଜିବା। ଦେଖନ୍ତୁ, ତେଲ ବି ଚାରିଆଡ଼େ କରିଦିଅନ୍ତୁ, ଗରମ ହେଇଯିବ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏଥିରେ ଏବେ ଆମେ କଲରାଟିକୁ ପକାଇବା। କଲରା ପକାଇ ଭଲ ଭାବରେ ଗୋଳାଇ କିଛି ସମୟ ଆଞ୍ଚରେ ଆମେ ରଖିବା। ଗ୍ୟାସଟିକୁ ଆମେ ଏହି ସମୟରେ ସିମ୍ କରିନେବା। ଅନ୍ୟ ପାଖରେ ଭେଣ୍ଡିକୁ ଭାଜିବା। ଭେଣ୍ଡିକୁ ଭାଜିଲା ବେଳେ ଦେଖିବେ ତାକୁ ଘୋଡ଼େଇବେ ନାହିଁ, ନହେଲେ ନାଳୁଆ ଲାଗିଥିବା। କଲରାଟି ଦେଖନ୍ତୁ, ଏପଟ ସେପଟ ଲାଲ ହେଇଗଲାଣି। ବର୍ତ୍ତମାନ ଲାଲ ହେଇଗଲାଣି। ଏହି ସମୟରେ ଆମେ ଏକ ପାଣି ପାତ୍ର ରଖିଦେବା, ଯଦ୍ୱାରା କଲରା ସିଝେଇଥିଲା ବେଳେ ଯେଉଁ ପାଣିଟା ପଶିଥିଲା, ତ ସିଝେଇଥିବା ପାଣି ପଶିଥିଲା, ତ ଏବେ ବର୍ତ୍ତମାନ ପାଣି ରଖିଦେଲେ ପାଣି କଲରାରୁ ପାଣି ବାହାରି ଯାଇଥାଏ, ଯାହାଦ୍ୱାରା କଲରାଟି ପିତା ଲାଗିନଥାଏ। ଦେଖନ୍ତୁ, ଏପଟେ ବି ଭେଣ୍ଡି ହୋଇ ଆସିଲାଣି। ପଖାଳ ସାଙ୍ଗରେ କଲରା ଭଜା, ଗୋଟା କଲରା ଭଜା, ଗୋଟା ଭେଣ୍ଡି ଭଜା ଏସବୁ ବହୁତ ଭଲ ଲାଗିଥାଏ। ଶାଗ ମଧ୍ୟ ବି ଭଲ ଲାଗିଥାଏ। ଆଜି ମୋ ପାଖରେ ଶାଗ ନଥିଲା, ତେଣୁକରି ମୁଁ ଶାଗ ଭାଜିନି। ଆଜି ମୋ ପାଖରେ ଯେଉଁ ଯେଉଁ ପରିବା ଆଭେଲେବୁଲ୍ ଥିଲା, ମୁଁ ତାକୁ ନେଇକି ଆଜି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଭେଣ୍ଡି ବି ହେଇ ଆସିଲାଣି। ଏଥିରେ ଗୋଟେ 2 ଚାମଚ ତେଲ ପକାଇଦେବା ଉପରେ। ଦେଖନ୍ତୁ, ଏବେ ବର୍ତ୍ତମାନ ପାଣି ପାତ୍ରଟିକୁ କାଢ଼ି ନେବା। କଲରାଟିକୁ ଓଲଟାଇ ଦେବା। ହେଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, କଲରାଟି ହେଇଗଲାଣି। ଆଉ ଟିକେ କ୍ରିସ୍ପି କରିବା ପାଇଁ ଆମେ ଏବେ ତାୱାରେ ହିଁ ଭାଜିବା, ଯଦ୍ୱାରା କଲରାଟି ଭଲ ଭାବରେ କ୍ରିସ୍ପି ହେଇଯିବ। କଡ଼ାରୁ କାଢ଼ି ଦେଇକି, କଡ଼େଇରୁ କାଢ଼ି ଦେଇ ତାୱାରେ ଦେଇଦେବା, ଶୀଘ୍ର ହେଇଯିବ। ଓଲଟ ପାଲଟ କରିଦେବା। ହେଇ ଆସିଲାଣି, କିନ୍ତୁ ଟିକେ କ୍ରିସ୍ପି କଲେ ଭଲ ଲାଗିଥାଏ। ସେଥିଲାଗି ସିମ୍ ଆଞ୍ଚରେ ବସେଇବା। ଆଞ୍ଚ ଟିକେ କମ୍ ଥିବା ଅଛି। ଦେଖନ୍ତୁ, ଭେଣ୍ଡି ବି ହେଇ ଆସିଲାଣି। ଦେଖନ୍ତୁ, ଏପଟ ସେପଟ ଲାଲ ହେଇଗଲାଣି।
ଉଲଟେଇ ଉଲଟେଇକି ଚାରିଆଡ଼େ ଲାଲ କରିବା ତକ ଆମେ ଭାଜିବା। ଦେଖନ୍ତୁ, ଭେଣ୍ଡି ହେଇ ଆସିଲାଣି। ଏହିପରି କରି ଆପଣ ଖାଆନ୍ତୁ, ଦେଖିବେ ପଖାଳ ସାଙ୍ଗରେ ନିଶ୍ଚିତ ଭାବରେ ଭଲ ଲାଗିବ। କଲରାଟିକୁ ଏବେ ମଝିରେ ରଖିଦେବା, ଯଦ୍ୱାରା କଲରାଟି ଭଲ ଭାବରେ କ୍ରିସ୍ପି ଟାଇପ୍ର ହେଇଯିବ ଆଉ ସିଝି ବି ସିଝି ତ ଯାଇଥିଲା, କିନ୍ତୁ ଟିକେ କ୍ରିସ୍ପି ଲାଗିଲେ ଭଲ ଲାଗିବ। ଆଉ ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି କଲରା ହୋଇଗଲା। ଏବେ ଅନ୍ୟ ଏକ ପ୍ଲେଟ୍କୁ ଆମେ କାଢ଼ି ନେବା। ବର୍ତ୍ତମାନ ଭେଣ୍ଡି କଲରା ଭଜା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ଅନ୍ୟ ଏକ ପାତ୍ରରେ ତେଲ ଦେବା। ଦୁଇଟି କଡ଼େଇ ନେଇଛି। ଏଥିରେ ଆମେ ଭାଜିବା ବୋଇତାଳୁ ଭଜା ଏବଂ ଏଥିରେ ଆମେ ଭାଜିବା ଝୁଡ଼ୁଙ୍ଗ ଭଜା। କିଛି ଦେଇନାହିଁ, ଅଳ୍ପ ସାମାନ୍ୟ ସାଦା ତେଲ ଟିକେ, ଜିରା ଟିକେ, ପିଆଜ ଟିକେ ପକାଇଛି। ପକାଇ ଟିକେ ଲାଲ ହେବା ତକ କଞ୍ଚାଳିଆ କଲେ ଭାଜିଦେବା। ଏଥିରେ ଏବେ ଆମେ ଝୁଡ଼ୁଙ୍ଗଟିକୁ ପକାଇଦେବା। କଟା ହେଇଥିବା, ମୁଁ ଆଗରୁ ଝୁଡ଼ୁଙ୍ଗ ସବୁ ସଫା କରି କାଟି ସବୁ ରଖିଛି। ଏଥିରେ ଏବେ ଝୁଡ଼ୁଙ୍ଗକୁ ପକାଇ ଭାଜିବା। ଭଲ ଭାବରେ ଗୋଳାଇ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକାଇବା। ପୁଣି ଥରେ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଭଲ ଭାବରେ ଗୋଳାଇ ଗ୍ୟାସକୁ ସିମ୍ କରିଦିଅନ୍ତୁ। ଏକ ପ୍ଲେଟ୍ ଢାଙ୍କି ଦିଅନ୍ତୁ। ବର୍ତ୍ତମାନ ଅନ୍ୟ ଏକ କଡ଼େଇରେ ପିଆଜକୁ ଭାଜିବା। କଟା ହେଇଥିବା ବୋଇତାଳୁକୁ ପକାଇ ଏଥିରେ ଭାଜିବା। କଞ୍ଚା ବୋଇତାଳୁ, ବେଶୀ ପାଚି ନାହିଁ ବୋଇତାଳୁ। ପକାଇ ଭଲ ଭାବରେ ଗୋଳାଇବା। ସେଥିରେ ମଧ୍ୟ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକାଇ ଭଲ ଭାବରେ ଗୋଳାଇ ଦେବା। ଆଜିର ଖାଦ୍ୟ ମୁଁ ପୁରା ସିମ୍ପଲ୍ ବନାଉଛି, କିଛି ଅଳ୍ପ ଅଳ୍ପ ତେଲ ମସଲାରେ କରୁଛି। ଏବେ ବର୍ତ୍ତମାନ ଢାଙ୍କିଦେବା। ଦେଖନ୍ତୁ, ଏପଟେ ଝୁଡ଼ୁଙ୍ଗ ଭଜା ବି ହେଇ ଆସିଲାଣି। ଦେଖନ୍ତୁ, ଝୁଡ଼ୁଙ୍ଗ ଭଜା ବି ଦେଇ ହେଇ ଆସିଲାଣି। ଏବେ ଅନ୍ୟ ଏକ ପାତ୍ରକୁ ଆମେ କାଢ଼ିଦେବା ପ୍ଲେଟ୍କୁ। ବୋଇତାଳୁ ଭଜା ଦେଖନ୍ତୁ, ଏଥର ଏପଟେ ହେଇ ଆସିଲାଣି। ଦେଖନ୍ତୁ, ସିଝି ଯାଇଛି। ଏ ଦେଖନ୍ତୁ, ବର୍ତ୍ତମାନ ଏହି ସମୟରେ ଆମେ ବୋଇତାଳୁ ଭଜାରେ ଟିକେ ଲଙ୍କା ଜିରା ଗୁଣ୍ଡ ପକାଇବା, କାରଣ ବୋଇତାଳୁଟି ମିଠା ଲାଗିଥାଏ। ଟିକେ ଲଙ୍କା ଜିରା ଗୁଣ୍ଡ ପକାଇଲେ ସ୍ୱାଦଟା ବାଲାନ୍ସ କରିଥାଏ। ମୁଁ ଆଜି କେଉଁଥିରେ ବି ଲଙ୍କା ଦେଉନାହିଁ, କେବଳ ବୋଇତାଳୁ ଭଜା ଟିକେ ଲଙ୍କା ଗୁଣ୍ଡ ପକାଉଛି। କିନ୍ତୁ ବୋଇତାଳୁଟି ମିଠା ଲାଗିଥାଏ, ଯଦ୍ୱାରା ଖାଇବାକୁ ଇଏ ଲାଗେ। ତ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଟିକେ ପକାଇଲେ ବାଲାନ୍ସଟା ଇଏ କରିଥାଏ। ମୁଁ ଆଗରୁ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ କରିକି ରଖିଥାଏ। ବର୍ତ୍ତମାନ ଆମେ ଆଳୁକୁ ଭାଜିବା। ଆଳୁ ଭଜା ବି ହେଇ ଆସିଲାଣି। ଚୁନା ଚୁନା ଆଳୁକୁ କାଟିଛି, କାଟିକି ତେଲ ଦେଇ ଭାଜିଛି। ବର୍ତ୍ତମାନ ଅନ୍ୟ ଏକ କଡ଼େଇରେ ତେଲ ଦେବା। ତେଲ ଗରମ ହେଇ ଆସିଲା, ସେଥିରେ ଆମେ ବଡ଼ିଟିକୁ ଛାଣିବା। ପଖାଳ ସାଙ୍ଗରେ ତ ନିଶ୍ଚିତ ଭାବରେ ବଡ଼ି ଛେଚା ବହୁତ ଭଲ ଲାଗିଥାଏ। ଓଡ଼ିଆ ଘରର ବଡ଼ି ଛେଚା ତ ନିହାତି ଜରୁରୀ। ଇଏ ବଡ଼ି ଆମେ ନିଜେ ତିଆରି କରିଛୁ, ଘର ତିଆରି ବଡ଼ି। ମାର୍କେଟ ବଡ଼ି ମୋର ପସନ୍ଦ ନାହିଁ। ତାପରେ ଆମେ ପାମ୍ପଡ଼ ଛାଣିବା। ପାମ୍ପଡ଼ ମଧ୍ୟ ହେଇଗଲା। ବର୍ତ୍ତମାନ ଅନ୍ୟ ଏକ ପାତ୍ରରେ ଆମେ ଏବେ ଟମାଟୋକୁ ଭାଜିବା। ତେଲ ଟିକେ ଦେଇଦେବା। ତେଲ ଗରମ ହେଇ ଆସିଲେ କଟା ଟମାଟରକୁ ଦିଫାଳ କରି କାଟିଥିବା, କାଟି ସରି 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 ସରି, ଏବେ ଆମେ ଦହି ଛୁଙ୍କ ଦେବା। ପଖାଳରେ ଦହି ଛୁଙ୍କ ଦେଲେ ପଖାଳଟି ସ୍ୱାଦ ଲାଗିଥାଏ। ତେଲ ପକାଇବା, ଶୁଖିଲା ଲଙ୍କା, ଜିରା, ସୋରିଷ, ଭୃସଙ୍ଗ ପତ୍ର ପକାଇ ଛୁଙ୍କ ଲଗାଇବା।
ଲଙ୍କାଗୁଣ୍ଡ ପକାଇବା। ଗ୍ୟାସଟିକୁ ବନ୍ଦ କରି ଲଙ୍କାଗୁଣ୍ଡ ପକାଇବେ। ତାପରେ ମୁଁ ଆଗରୁ ଭାତ ରାନ୍ଧିକି ରଖିଥିଲି, ଥଣ୍ଡା ଭାତ ହେଇଯାଇଛି, ସେଥିରେ ଦହି ଛୁଙ୍କ ପକାଇବା। ବର୍ତ୍ତମାନ ହେଇଗଲା ଦହି ପଖାଳ ଛୁଙ୍କ ପ୍ରସ୍ତୁତ ହେଇଗଲା। ସେଇ କଡ଼େଇରେ ଆମେ ପୁଣି ଟିକେ 2 ଚାମଚ ତେଲ ପକାଇବା। ସେଥିରେ ଟମାଟୋକୁ ଭାଜିବା। ଟିକେ ଲୁଣ ଛିଞ୍ଚିଦେବା, ଯାହାଦ୍ୱାରା ଟମାଟୋଟି ଜଲ୍ଦି ସିଝିଯିବ। ତାପରେ ଅନ୍ୟ ଏକ ଜାଗାରେ ବାଇଗଣଟିକୁ ପୋଡ଼ିବା। ଆପଣମାନେ ଭାବୁଥିବେ ଗୁରୁବାର ଆଜି ପଖାଳ ଦିବସ, କିନ୍ତୁ ମୁଁ ଭିଡ଼ିଓଟିକୁ ଆଗରୁ ପ୍ରସ୍ତୁତ କରିଛି, ଯଦ୍ୱାରା ମୁଁ ବାଇଗଣଟି ପୋଡ଼ି ପାରୁଛି। ଆମ ଓଡ଼ିଆ ଘରେ ତ ପୋଡ଼ାପୋଡ଼ି ଖାଆନ୍ତି ନାହିଁ ଗୁରୁବାର ଦିନେ। ଦେଖନ୍ତୁ, ଟମାଟୋଟି ବି ହେଇ ଆସିଲାଣି। ବାଇଗଣକୁ ଓଲଟେଇ ପୁଲଟେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପଖାଳ। ଦେଖନ୍ତୁ, ଓଡ଼ିଆ ଘରର ପଖାଳ। ଦେଖନ୍ତୁ, ଦହି ଛୁଙ୍କ ପଖାଳ, ଝୁଡ଼ୁଙ୍ଗ ଭଜା, ଗୋଟା ଭେଣ୍ଡି ଭଜା, ଗୋଟା କଲରା ଭଜା, ବଡ଼ି ଚୁରା, ଆଳୁ ଭଜା, ବୋଇତାଳୁ ଭଜା, ବଡ଼ି, ଟମାଟୋ, ବାଇଗଣ ଚକୁଡ଼ା, ପାମ୍ପଡ଼ ଇତ୍ୟାଦି। ଏତିକି ଖାଇଦେଲେ ତ ପେଟ ଶାନ୍ତି ହେଇଯିବ, ମନ ଶାନ୍ତି। ଭିଡ଼ିଓଟି ଭଲ ଲାଗିଲେ।